ମୁଁ ଗୀତାଞ୍ଜଳି ସ୍ୱାଇଁ, ଶହୀଦନଗର 350A।
ଆଜ୍ଞା, କଣ ହେଇଛି? କାହିଁକି ଆପଣ ଏ ବୟସରେ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି? କ୍ୟାମେରା ସେଠୁ ହଁ।
ମୁଁ 40 ବର୍ଷ ହେଲା ସେ ଘରେ ରହିଥିଲି। ମୋତେ ବର୍ତ୍ତମାନ ସେ ଘରୁ ଉଠାଉଛନ୍ତି।
କିଏ ଉଠେଇଲା? କାହିଁକି ଉଠେଇଲା?
ତା ବାପା ଫର୍ଜରୀ କରିକି ଆମର ଦି ଜଣ ସ୍ୱାମୀ ଆଉ ଦେଢ଼ଶୁର ଦି ଜଣ ମିଶିକି ଘର କରିଥିଲେ। ସେମାନେ ସବୁ ଏବେ ମୋତେ ହଇରାଣ କରୁଛନ୍ତି।
କାହିଁକି ଆପଣଙ୍କୁ ଏମିତି ହଇରାଣ କଲେ? କେବେ ଆପଣ ଜାଣିଲେ ଆପଣ ପ୍ରତାରଣାର ଶିକାର ହଉଛନ୍ତି, ଆପଣଙ୍କୁ ଅତ୍ୟାଚାର କରାଯାଉଛି, କେବେ ଜାଣିଲେ ଆପଣ?
ମୁଁ 6 ମାସ ତଳେ ଜାଣିଥିଲି। ଫେର ଏବେ ଆଉଥରେ ଆସିକି ଏବେ ଧମକ ଦଉଛନ୍ତି ଆମକୁ, ଘରୁ ବାହାରିକି ପଳା ବୋଲି।
ମାନେ କେବେ ହାତ ଉଠେଇବା ମାନେ ଏମିତି କରିଛନ୍ତି?
ହଁ, ସବୁ କରୁଛନ୍ତି। ଆସିକି ଅଭଦ୍ର ଭାଷାରେ ଗାଳି ଗୁଜଳ କରୁଛନ୍ତି।
କ୍ୟାମେରା
ଅଭଦ୍ର ଭାଷାରେ ଗାଳି ଗୁଜଳ କରୁଛନ୍ତି।
କେବେଠୁ ଏମିତି ହେଲାଣି?
6 ମାସ ହେଲାଣି।
କିଏ କରୁଛି, କଣ ପାଇଁ କରୁଛି, କାହିଁକି କରୁଛି?
ଘରୁ ଉଠି ପଳା ବୋଲି।
କୋଉ ଘର? ଡିଟେଲ୍ସ କୁହନ୍ତୁ।
350A Shahid Nagar, 350A Shahid Nagar.
ଆପଣ ଗାଳି ଗୁଲଜ କିଏ କରୁଛନ୍ତି?
Somnath Swain, Shambhunath Swain, Shivnath Swain.
କଣ ପାଇଁ ଗାଳି କରୁଛନ୍ତି?
ଏ ଘରୁ ତା ନାଁରେ ବାପା ଲେଖି ଦେଇଛନ୍ତି, ସେଥିପାଇଁ ମତେ କହୁଛି ଏ ଘରୁ ବାହାରେ ଯା ବୋଲି ଗାଳି ଗୁଜଳ କରୁଛନ୍ତି।
ଯୋଉମାନେ ଆପଣଙ୍କୁ ଗାଳି ଦଉଛନ୍ତି, ସେ ଆପଣଙ୍କ ରକ୍ତର ସମ୍ପର୍କ କଣ
ହଁ, ପୁତୁରା ହେବେ, ଦେଢ଼ଶୁରଙ୍କ ପୁଅ ହେବେ।
ଆପଣ ନିଜ ଦେଢ଼ଶୁର ପୁଅ?
ଦେଢ଼ଶୁର, ହଁ।
ମାନେ ଆପଣଙ୍କ ସ୍ୱାମୀ, ଆପଣଙ୍କ ଦେଢ଼ଶୁର ମିଶିକିରି ସେ ଘରଟା କରିଥିଲେ?
ହଁ। କରିଥିଲେ, ହଁ।
ବର୍ତ୍ତମାନ ପାଇଁ ଆପଣଙ୍କ ସ୍ୱାମୀ କିଛି ପ୍ରତିବାଦ କରୁନାହାନ୍ତି?
ହଁ?
ଆପଣଙ୍କ ସ୍ୱାମୀ?
କଲେ ବି ତାଙ୍କ କଥା ଶୁଣୁନାହାନ୍ତି।
ଆପଣ ନିଜର ପୁଅ?
ପୁଅ ବି ଦିଟା ପୁଅ ବାହାରେ ରହୁଛି, ଆଉ ଗୋଟେ ପୁଅ ରହୁଛି। ପୁଅ କହିଲେ ଆମେ କିଛି କହିପାରୁନୁ, ବାପା ମା କହିବେ। ବାପା ମା ରହିଛନ୍ତି ଏଠି, ବାପା ମା କହିବେ, ଆମେ କହିପାରିବୁନି କିଛି।
ବର୍ତ୍ତମାନ ପାଇଁ ଫର୍ଜରୀ କରି ସେ ତାଙ୍କ ନାଁରେ କରିଦେଇଛନ୍ତି କି?
ହଁ, ତାଙ୍କ ନାଁରେ କରିଦେଇଛନ୍ତି, ଶମ୍ଭୁନାଥ ସ୍ୱାଇଁ ନାଁରେ କରିଦେଇଛନ୍ତି।
ଆଚ୍ଛା, ଆପଣ ଏବେ କଣ ଡିମାଣ୍ଡ କରିବେ, କଣ ଦାବି ରଖିବେ?
ମତେ ସେଫ୍ଟି ଦରକାର।
ଆପଣ ଜୀବନ ପ୍ରତି ବିପଦ ମଧ୍ୟ?
ହଁ।